ବାତ୍ୟା ଫୋନି ପ୍ରଭାବିତ ଅଞ୍ଚଳରେ ଏନ୍ଡିଏମ୍ଏର ଅନୁଧ୍ୟାନ। ଆଜି ପୁରୀ ଜିଲ୍ଲାରେ କ୍ଷୟକ୍ଷତିର ଆକଳନ କରିବ 3 ଜଣିଆ ଟିମ୍। କାଲି ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ପରେ କେନ୍ଦ୍ରକୁ ରିପୋର୍ଟ। ପାଟଣାଗଡ଼ର ବିଜେଡି ବିଧାୟକ ସରୋଜ ମେହେରଙ୍କ ବଢୁଛି ଅଡୁଆ। ଗିରଫ ଦାବିରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ସେପଟେ ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ କନିଷ୍ଠ ଯନ୍ତ୍ରୀ ସଂଘର ଚେତାବନୀ। N32ର ଭଗ୍ନାବଶେଷ ଉଦ୍ଧାର ପ୍ରକ୍ରିୟା ଜାରି। ଦୁର୍ଘଟଣା ଅଞ୍ଚଳରେ ବାୟୁସେନା ଏବଂ ସ୍ଥଳସେନା ଅଧିକାରୀ। ଭୋରୁ ଚାଲିଛି ରେସ୍କ୍ୟୁ ଅପରେସନ। ବିମାନରେ ଥିଲେ ଓଡ଼ିଆ ପାଇଲଟଙ୍କ ସହିତ 13 ଜଣ। ଗୁଜରାଟ ମୁହାଁ ଆରବ ସାଗରର ସାଇକ୍ଲୋନିକ୍ ଷ୍ଟର୍ମ ବାୟୁ ଆସନ୍ତାକାଲି ସକାଳେ ପୋରବନ୍ଦର ଏବଂ ମହୁବା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ଆଶଙ୍କା। ମୁକାବିଲା ଲାଗି ପ୍ରଶାସନର ପ୍ରସ୍ତୁତି। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ହାତୀ ଆତଙ୍କ। ତିନିକୋଶିଆ ଜଙ୍ଗଲରେ ପଶିଛନ୍ତି 30ରୁ ଅଧିକ ହାତୀ। ଘଉଡ଼ାଇବାକୁ ଉଦ୍ୟମ କରୁଛି ବନ ବିଭାଗ। ଏବଂ ସାତକୋଶିଆ ଗଣ୍ଡରେ କୁମ୍ଭୀର ସଂଖ୍ୟା ହ୍ରାସ ପାଉଥିବାରୁ ଚିନ୍ତା। ବଂଶ ବିସ୍ତାର ପାଇଁ ନୂଆ ଯୋଜନା। ନନ୍ଦନକାନନର କିଓ ଘଡ଼ିଆଳ କୁମ୍ଭୀର ସାତକୋଶିଆରେ ଛାଡ଼ିବାକୁ ନିଷ୍ପତ୍ତି।